କରନ୍ତି କିମ୍ବା ଜବ୍ କରନ୍ତି କେଉଁଠି, ସେମାନେ ଅନେଇଥାନ୍ତି ସଣ୍ଡେ କେମିତି ଆସିବ, ଗୋଟେ ଛୁଟି ମିଳିବ। ଛୁଟିଟା ମିଳିଲା ମାନେ ଆରାମସେ ବସିକି ଘରେ ଫ୍ୟାମିଲି ଲୋକ ସହିତ ଏନ୍ଜୟ କରିବା, ନହେଲେ କୁଆଡ଼େ ଗୋଟେ ବୁଲିବା ପ୍ଲାନିଂ କରିବା, ନହେଲେ କିଛି ଗୋଟେ ଅଲଗା କିଛି ଯେକୌଣସି କାମ ହେଲେ ବି କରିବା। କେତେ ଭାଇ ହର୍ନ ମାରୁଛ ସେକେଣ୍ଡରେ।
ଆଜି ପାଗଟା ଯେଉଁ ଭଳିଆ କରିଛି, ମାନେ ଅସମ ପାଗ। ସକାଳୁ ପୁରା ଏବେ ବି ଦେଖ ପବନ ମାରୁଛି, ମାନେ ମାଇକ୍ ଦ୍ୱାରା ପବନ ବି ଯାଉଥିବ ତମମାନଙ୍କ ପାଖକୁ।
ପବନ ମାରୁଛି, ପୁରା ଥଣ୍ଡା ଥଣ୍ଡା ହାୱା, ବାହାରେ ବୁଲିବା ପାଇଁ ପୁରା ମସ୍ତ ଲାଗୁଛି। ସକାଳୁ ଉଠିଲି ମୁଁ, ପୁଣି ଆଉଥରେ କ'ଣ ହେଲା, ନିଦ ଲାଗିଲା। ଏଇଭଳିଆ ପାଗ ଦେଖିକି ଆଉଥରେ ନିଦ ଲାଗିଲା, ପୁଣି ଆଉଥରେ ଶୋଇପଡ଼ିଲି। ପୁଣି ଯାଇକି 7ଟା ବେଳକୁ ଉଠିଲି। ଏବେ ଟାଇମ୍ ହେଇଗଲା ପାଖାପାଖି 7:20। ଦେଖୁଛି ମୁଁ କେତେଟା ଟାଇମ୍ ହେଲା। ହଁ, 7:46 ହେଇଗଲାଣି। 7:46। ତ ଟାଇମ୍ କେମିତି ପଳେଇଲା ମାନେ ଜାଣି ହେଲାନି, ମାନେ ଉଠିଲା ବେଳକୁ ଏତେ ଲେଟ୍ ହେଇଗଲା। ଓକେ, ତ ଆଜି କିଛି ପ୍ଲାନିଂ ନାହିଁ ସେମିତି ବ୍ଲଗିଂ କରିବାର, କିନ୍ତୁ ବ୍ଲଗିଂ ଆଜି ହେବ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲଗ୍ ହେବ। ଆଜି ଯେତେ ମିନିଟ୍ର ବ୍ଲଗ୍ ହେଉଛି ହଉ, ବ୍ଲଗ୍ ପକାଇଦେବି। ଓକେ, ବ୍ଲଗ୍ ପକାଇଦେବି, ଦେଖିବ ତୁମମାନେ। ଆଉ ଯିଏ ଯିଏ ବି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ, ହେଲା। ସବସ୍କ୍ରାଇବ୍ ନ କଲେ କ'ଣ ହେଉଛି ନା, ମନଟା ଭାଇର ଦୁଃଖ ହେଇଯାଉଛି। ଆଉ ଗୋଟେ ଜିନିଷ, ମୋତେ କାଲି ଗୋଟେ ସାଙ୍ଗଟେ ମୋତେ ପଚାରୁଥିଲା, କହିଲା, ସାଙ୍ଗ, ତୋର ତ 160 ପାଖାପାଖି କେତେ ସବସ୍କ୍ରାଇବର୍ ହେଲେଣି, ତୋର ଭ୍ୟୁଜ୍ କ'ଣ ପାଇଁ 30-40 ଜଣ ଆସୁଛନ୍ତି? ମୁଁ କହିଲି, ଆରେ ସାଙ୍ଗ, କିଛିଟା ଇମ୍ପ୍ରୋଭାଇଜେସନ୍ କରିବା ପାଇଁ ଟାଇମ୍ ଲାଗିବ ନା। ଆଉ 160 ଜଣ ସବସ୍କ୍ରାଇବର୍, ସବୁ ଗୁଡ଼ା କ'ଣ କରୁଛନ୍ତି? ବେଲ୍ ଆଇକନ୍ ଦବାଉନାହାନ୍ତି, ତ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ତ କେମିତି ଜାଣିବେ ସେମାନେ? ତ ଭାଇ, ଯିଏ ଯିଏ ଦେଖୁଛ, ସବସ୍କ୍ରାଇବ୍ କରିଛ, ଯାଇକି ବେଲ୍ ଆଇକନ୍ ଦବେଇ ଦିଅ। ଆଉ ଯଦି ସବସ୍କ୍ରାଇବ୍ କରିନ, ଯାଇକି ସବସ୍କ୍ରାଇବ୍ କରିଦିଅ। ଓକେ, ଚାଲ ଦେଖା ହେବା। ଏଇନୁ ଯିବି ଟିକେ କ୍ଷୀର ଆଣିବା ପାଇଁ, କ୍ଷୀର ଧରନା ଆସିବି, ଦେନ୍ କଥା ହେବା। ଓକେ।
It's a game I'm not gonna play, but maybe you should do whatever you need to erase me. It's all just a game you think I'm gon' play, but baby, you should do whatever you need to erase me, baby, baby, baby. You need to erase me, baby, baby.
Finally କ୍ଷୀର ନେଇକି ପଳେଇ ଆସିଲି। ଆଉ କ୍ଷୀର ଦୋକାନରେ ଏଇଭଳିଆ ଭିଡ଼ ଆଜି ଭାଇ ଆଉ କୁହନି। ମାନେ ସଣ୍ଡେ ମାନେ କ୍ଷୀର ଦହି ଲୋକ, ମାନେ ମୁଁ ଶୁଣିଥିଲି ମାଛ ମାଂସ ଦୋକାନରେ ଭିଡ଼, ଆଜି କ୍ଷୀର ଦୋକାନରେ ଭାଇ ପ୍ରବଳ ଭିଡ଼। ପାର୍ଲରରେ ଏଇଭଳିଆ ଭିଡ଼ ଆଜି, ଅଲଗା ପ୍ରକାର ଭିଡ଼। ହଉ, ଠିକ୍ ଅଛି, ତାହେଲେ ଘରକୁ ଯିବା, ଘରେ ଯାଇକି ଆରାମସେ କଥା ହେବା, ନା କ'ଣ କହୁଛ? ଗାଧେଇନି ଏତେବେଳେ ଯାକେ, ବ୍ରସ୍ ବି କରିନି। ମୋ ମାସ୍କଟା ଖସିଗଲାଣି। ଆକ୍ଚୁଆଲି ଏଇ ମାସ୍କର କଲର୍ଟା ମୋତେ ଭଲ ଲାଗୁନି କି ମାସ୍କଟା ମୋତେ ଢିଲା ହେଉଛି, ପିନ୍ଧିକି କେମିତି ଗୋଟେ ପଳେଇ ଆସିଲି ଆଜି। ହଉ, ତାହେଲେ ଯିବା, ଘରକୁ ଯିବା। କେତେ ହର୍ନ ମାରୁଛନ୍ତି ଆଜି, ସକାଳଟାରୁ ଖାଲି ହର୍ନ ଶୁଣିବା ପାଇଁ ମିଳୁଛି, ବୁଝିଲ କି? ଓକେ, ଯିବା। କ'ଣ ହେଲା ଏ ଭାଇ? ଏ ଗୋଟେ ଛୁଆଟେ ଦୌଡ଼ି ଦୌଡ଼ି ପଳେଇ ଆସୁଥିଲା ରୋଡ଼ ଉପରକୁ, ସେମାନେ ତା ବାବା ଦୌଡ଼ିକି ତାକୁ ଧରିଲେ। ଛୁଆମାନେ ଭାଇ, ଯିଏ ଯିଏ ମାନେ ଆସୁଛ ବାପା ମାଆଙ୍କ ସହିତ, ଯିଏ ଛୁଆ ଦେଖୁଛ, ତାହେଲେ ମୁଁ କହିଦେଉଛି ସମସ୍ତଙ୍କୁ, ଆରାମସେ ଭାଇ ବାପା ମାଆଙ୍କ ହାତ ଧରିକି ଠିଆ ହୁଅ ଆଉ ରୋଡ଼ ଉପରକୁ ଆସନି। ଆଉ ଯିଏ ବାପା ମା' ମାନେ ବି ଦେଖୁଛ, ସେମାନଙ୍କୁ ବି କହିଦେଉଛି, ଯିଏ ଯିଏ ଧରିକି ଆସୁଛ ଛୁଆମାନଙ୍କୁ, ତାଙ୍କ ହାତ ଧରିକି ଠିଆ ହୁଅ ରୋଡ଼ ଉପରକୁ। କେଜାଣି କେତେବେଳେ ଗାଡ଼ି ଫାଡ଼ି ଆସୁଛି, କ'ଣ ହେବ ଭାଇ। ହଉ, ଛାଡ଼ ସେ କଥା, ଯିବା, ଘରକୁ ଯିବା। ବହୁତ କିଛି ପ୍ଲାନିଂ ଅଛି। ଦେଖାଯାଉ ଗାଡ଼ି କୁଆଡ଼େ ଗଡ଼ୁଛି, ଯୁଆଡ଼େ ଗଡ଼ିବ ସିଆଡ଼େ ଚାଲିବା। ଓକେ, ଯିବା, ଡାଇରେକ୍ଟ ଘରେ ଯାଇକି ଦେଖା ହେବା। ଓକେ। ଠିକ୍ ଗାଧେଇକି ରେଡ଼ି ହେଇକି ଆସିଥିବ, କହିବେ ଆଜି ଘରେ ଖାଇବାକୁ ଦିଆଯିବନି। କେଉଁ ଭଳିଆ ଅବସ୍ଥା ହେବ କହିଲ? ମାନେ ଆଜି ସୂର୍ଯ୍ୟ ପରାଗ କି ସୂର୍ଯ୍ୟଗ୍ରହଣ କି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ ଲାଗିଛି ବୋଲି କହିଲେ ଆଜି ଖାଇବାକୁ କିଛି ନାହିଁ, ଯାହା ଫଟାଫଟ ଆଗ ଗାଧେଇକି ଆସିକି ତୁ ତ ଚୁପଚାପ ହେଇକି ବସିବୁ, 2ଟା ପରେ ଖାଇବୁ। ମୋତେ ତ ଦିଲ ପୁରା ଯେମିତି ସକ୍ ଲାଗିଲା। ମୁଁ କହିଲି ଖାଇବିନି, ପେଟ ଫେଟ ପୁରା ଗରମ ହେଇକି ମୋ ଝାଡ଼ା ବାନ୍ତି ହେଇଯିବ। ହଉ, ବଟ୍ ଖାଇବାକୁ ଦେଲେ। ପୁରୀ ତରକାରୀ ବନେଇଥିଲେ ମାମା ସକାଳଟାରୁ। କହିଲେ ଆଜି ଭାତ ଖିଆ ହେବନି, ଆଜି ସୂର୍ଯ୍ୟପରାଗ। ହଁ, ଆଉ ଗୋଟେ ଜିନିଷ ସକାଳୁ କହିବା ପାଇଁ ଭୁଲି ଯାଇଛି, ହାପି ଫାଦର୍ସ ଡେ ସମସ୍ତଙ୍କୁ। ଓକେ, ତ ଦେଖ, ଚାଲ ଖାଇକି ଆସିବା ଆଗ। ଆଉ ଥରେ ଗାଧେଇବାକୁ ପଡ଼ିବ ଲାଗିଲାଣି। ଏବେ ଜଷ୍ଟ ଖାଇକି ଆସିଲି, ପୁଣି ମାମା କହିଲାଣି 2ଟା ବେଳେ ଆଉ ଥରେ ଗାଧେଇବୁ, ତାପରେ ଯାଇକି ଖାଇବୁ। ଠିକ୍ ଅଛି, ଗାଧେଇବା, ଯାହା ସୃଷ୍ଟିର ନିୟମ ସେଇଆ ହିଁ କରିବା, ଆଉ କ'ଣ କରିବା। ଆଉ କହିବା ପାଇଁ ସମସ୍ତଙ୍କୁ ଭୁଲି ଯାଇଥିଲି, ସେତେବେଳେ ବି କହିଲି ସବୁ ସମସ୍ତଙ୍କୁ ହାପି ଫାଦର୍ସ ଡେ। ଯିଏ ଯାହା ବାବାମାନଙ୍କ ସହିତ ଆଜି ଫଟୋ ଉଠେଇକି ସବୁ ସେଲ୍ଫି ଉଠେଇକି ସବୁ ପୋଷ୍ଟ କରିବେ, ହେଲା।
ଆଉ କ'ଣ ପାଇଁ ନା କେବେ ଦିନେ ନାହିଁ କାଳେ ନାହିଁ, ଆଜି ହିଁ ଫଟୋ ଉଠେଇକି ସବୁ ପୋଷ୍ଟ କରିବେ, ଜଣା ଅଛି। ଆଉ ଯେଉଁମାନେ ସତରେ ବାପାଙ୍କୁ ବହୁତ ଭଲ ପାଆନ୍ତି, ତ ଅଲମୋଷ୍ଟ ସମସ୍ତେ ଭଲ ପାଆନ୍ତି। ଆଉ ଯେଉଁମାନେ ସତରେ ମାନେ ହାର୍ଟଲି ଭଲ ପାଆନ୍ତି, ସେ ଅବଭିୟସଲି ତାଙ୍କର ଡେଲି ଯାହା ରୁଟିନ୍ ଥିବ, ସେମାନେ ସେଇ ହିସାବରେ ହିଁ ଫଟୋ ଉଠାଇବେ। ଓକେ, ତ ଆଜି ସକାଳୁ ସାନ ଭାଇ ଚିଲେଇଲାଣି ତା ପାଇଁ ଗୋଟେ ସାର୍ଟ ଆଣିବା ପାଇଁ। ତ ଦେଖାଯାଉ, ଏବେ ତ ପାଗ ପୁରା ଅଲଗା ପ୍ରକାର ମେଘୁଆ କରିଦେଇଛି, ଦେଖୁନ, ପାଗ ପୁରା ମେଘୁଆ କରିଦେଇଛି। ତେଣୁ ଏବେ ନାହିଁ, ଯଦି ହେବ 4ଟା ବେଳକୁ ଯିବି। କ'ଣ ପାଇଁ ନା 5ଟା ଯାକେ ଦୋକାନ ଖୋଲା ରହୁଛି। 4ଟା ବେଳକୁ ଗଲେ ତା ପାଇଁ ସାର୍ଟ ନେଇକି ଆସିବି। ଓକେ, ତା ପାଇଁ ସାର୍ଟ ନହେଲେ ସ୍ପୋର୍ଟିଂ, ସେ ଯେଉଁଟା ପସନ୍ଦ କରିବ ସେ ଜିନିଷ ନେଇକି ଆସିବି। ଓକେ, ତ ଚାଲ, ଏବେ 2ଟା ବାଜିବାକୁ ଆଉ ରହିଲା, ଦେଖୁଛି, 2ଟା ବାଜିବାକୁ ଆଉ ଟାଇମ୍ ରହିଲା ମାତ୍ର ଅଧଘଣ୍ଟେ। ତ ଆଉ ଟିକେ ପରେ ଗାଧେଇବା, ଗାଧେଇକି ଆସିକି ପୁଣି ଆଉ ଥରେ ଖାଇବି। ଖାଇକି ଦେନ୍ ଆଉ ସେସବୁ ଜିନିଷ ଦେଖେଇବିନି, କ'ଣ ମାନେ କେତେ ଥର ଖାଇବାଟା ଦେଖେଇବି, କେତେ ଥର ଗାଧେଇବାଟା ଦେଖେଇବି, ଗାଧେଇକି ଆସିବାଟା ଦେଖେଇବି। ଓକେ, ଡାଇରେକ୍ଟ ଯିବା, ଦୋକାନରେ ଦେଖାହେବ। ଓକେ, ଦେଖୁଛି କ'ଣ ହେଉଛି, କ'ଣ ପାଇଁ ନା ଦୋକାନରେ ପରମିସନ୍ ଦେଲା ଭଳିଆ ଲାଗୁନି। ଯଦି ପରମିସନ୍ ଦେବେ ତ କିଛି ସୁଟ୍ କରିଦେବା, ଯଦି ନଦେଲେ ଲୁଚେଇ କିଛି ସୁଟ୍ କରିଦେବା। ଓକେ, ତ ଠିକ୍ ଅଛି, ହଉ ଛାଡ଼, ଚାଲ ଦେଖ। ଡାଇରେକ୍ଟ ଦୋକାନରୁ ଆସିଲେ ଭିଡ଼ିଓ ଏଣ୍ଡ କରିବା ସେଇଠି ଆଣ୍ଡ ଭିଡ଼ିଓ ପୋଷ୍ଟ ହେବ, ମାନେ ପାଖାପାଖି 6ଟା ପାଖାପାଖି ଭିଡ଼ିଓ ପୋଷ୍ଟ ହେଇଯିବ। ଓକେ, ଦେଖ। ଦେଖା, ମୁଁ ଉଠେଇଦେବି ସତରେ। ନୂଆ ଡ୍ରେସ୍ ଆଣିଲୁ, ଫଟୋଟା ଉଠେଇବୁନୁ?
ଜୟ ହୋ ହନୁମାନ କଲର ଦେଖି।
ଫଟୋଟା, ଆରେ କଲରଟା ସିଧା କର। ଓହୋ, ପାଗ ଯେଉଁ ଭଳିଆ 2ଟା ବେଳେ ଥିଲା, ଏବେ ବି ପାଗ ହେଇଭଳିଆ ଟିକେ ଟିକେ ଅଛି, କିନ୍ତୁ ବର୍ଷା ପକେଇନି, କିନ୍ତୁ ପାଗଟା ଭଲ ଅଛି। ଓକେ ନା? ତ ଡ୍ରେସ୍ କିଣା ହେଇକି ପଳେଇ ଆସିଲା ଏବେ, ଅଲମୋଷ୍ଟ ପୁରା ସବୁ କିଛି କମ୍ପ୍ଲିଟ୍ କାମ। ଆଜିର ବ୍ଲଗ୍ ଏଇଠି ହିଁ ସାରିବା, ଆଉ ବେଶୀ ଲମ୍ବା କରିବାନି।
କି ଲମ୍ବା କଲେ ତମେ ଦେଖିକି ବୋରିଂ ଲାଗୁଛି, କିଏ ଜାଣି, ଭଗବାନ ଜାଣନ୍ତି।
ଭିଡ଼ିଓକୁ ପସନ୍ଦ କରୁଛ କି ନାହିଁ? ଯଦି ପସନ୍ଦ କରୁଛ, ଲାଇକ୍ କରିକି ଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ସିନା ମୁଁ ଆହୁରି ଇଚ୍ଛା ହେବ, ଆହୁରି ଡେଲି ଡେଲି ଭିଡ଼ିଓ ପକେଇବି। ଆଉ ସବସ୍କ୍ରାଇବ୍ କରୁନ, ଆଉ କିଏ ଦେଖିବ? ଆଉ ଏ ଭିଡ଼ିଓ ଗୁଡ଼ା ପକାଉଛି କାହା ପାଇଁ? କ'ଣ ମୁଁ ନିଜେ ନିଜେ ଦେଖିବି ବୋଲି ପକାଉଛି? ହଉ ଛାଡ଼ ସେ କଥା। ଯିଏ ଯିଏ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ସାଙ୍ଗେ ସାଙ୍ଗେ ଫଲୋ କରିଦିଅ ଆଉ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଅ। ଡେଲି କହୁଛି ଭାଇ, ଏଗୁଡ଼ା ଡେଲି କହୁଛି, ଆଉ କହିବିନି। ଓକେ, ରହୁଛି। କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଆଉ ଶୁଣ, ଡ୍ରେସ୍ଟା ଭଲ ଲାଗିଲା ତ? ଡ୍ରେସ୍ ଭଲ ଲାଗିଲା କି ନାହିଁ କମେଣ୍ଟରେ କୁହ। ଓକେ, ରହୁଛି,